ପୂଜିଲେ ପାଇବୁ ବାବାରେ ବାବା, ଭେଟ ହେବ ନନ୍ଦ ତାଟ। ଆହାରେ ବାବା, ଭେଟ ହେବ ନନ୍ଦ ତାଟ। ଆଚ୍ଛା ବାବୁ ମାନେ, ମା ମାଉସୀ ମାନେ ଟିକେ ମନ ଧ୍ୟାନ ଦେଇକି ଶୁଣ, ଏ କଳି ଯୁଗର କଥା। ଏ କଳି ଯୁଗରେ କାହିଁକି ଆଜି କଳି କଳ୍ମଷ ମାଡି ଆସୁଛି? ବୋଲେ ସର୍ବେ ହୋଇବେ ଏକାକାର, ନ ରଖିବେ ଜଳ ବିଚାର।
ନ ରଖିବେ ଜଳ ବିଚାର, ନ ରଖିବି ଜଳ ବିଚାର।
ତେଣୁ ହୋଇବେ ଅଳ୍ପାୟୁଷ, କୁଳ ସକଳେ ଯିବେ ନାଶ।
ଗୋବିନ୍ଦ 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 ଅନୁଗଳୁଛି ମକରନ୍ଦ।
ଏ ବାବୁ, କାହିଁକି ଜାଣିଛୁ? ଇଏ କଳି ଯୁଗରେ ପୁରା କୁଆଡେ ଆମର ସବୁଠାରୁ ବଡ ଶ୍ରେଷ୍ଠ, ସବୁଠୁ ଇଏ ଚକ୍ର ବୁଲୁଛି ଆଜ୍ଞା କୁଆଡେ ଷ୍ଟେରିଂ। କାହିଁକି ନା ସେ ହେଲା ଜୀବନ୍ତ ବାଘ। ଯିଏ ବାଘ ନ ଥାଇ ନ ଖାଇ ମଧ୍ୟ ଅନେକ ଆଜ୍ଞା ମା ମାନେ ଆକ୍ସିଡେଣ୍ଟରେ ଗାଡିରେ ମରୁନାହାନ୍ତି?
ବା ଇଆଡେ ଆଜ୍ଞା ସିଏ ହଉଛି ବାପା। ଘରକୁ ଯିଏ ଖାଦ୍ୟ ଯୋଗାଏ ସିଏ ହଉଛି ବାପା, ଆଉ ଯିଏ ରୋଷେଇ କରିକି ଦିଏ ସିଏ ହଉଛି ମା। ତେଣୁକରି ବାବା,
ଗାଡିର ଡ୍ରାଇଭର ଯିଏ ସେ ହେଲା ବାପା।
ଆଉ
କେମିତି କଣ କଲେ? ଏ ଜନମରୁ ମୃତ୍ୟୁ ଯାଏ ଲୋ ଭଗିନୀ ଆପେ ନିଅଇ କଢାଇ।
ବାବା କି ଆପେ ନିଅଇ କଢ଼ାଇ।
କେତେ କେତେ ପ୍ରାଣ ବଞ୍ଚିତ ରଖଇ ମେଡିକାଲକୁ ସେ ନେଇ। କେତେ ଖାଦ୍ୟ ମାନ କଢାଇ ଦେଉଛି ଏ ଦେଶରୁ ଏହି ଦେଶ।
ବାବା କି ଏ ଦେଶରୁ ସେହି ଦେଶ।
ଏ କରୁଣାକୁ ନହି ସେହି ତନ ମାନି ବାବା ହୋ ଖୁଆଇ ଦିଏ ମୁଖେଶ।
ବାବା, ଏ ଅଷ୍ଟମୀ ଉପଲକ୍ଷେ ବାପା ହଉଛି।
ଆଚ୍ଛା। ଆଉ ହରିବୋଲ ହବନି ଟିକେ। ଆମର ଡ୍ରାଇଭର ବାବୁ ମହାସଂଘ ମାନେ କହିଛନ୍ତି, ବାବୁ ମାନେ କଣ ତାଙ୍କ ବିଷୟ କହିବା? ମା ସେମାନେ ଡ୍ରାଇଭରକୁ କେବେ ବିଶ୍ୱାସ ଯିବନି ଏକା।
ନା ନା।
କାହିଁକି ନା କେତେ ଜଣ ଡ୍ରାଇଭରକୁ ଦେଖିଲେ ତାଙ୍କ ପାଖକୁ ଯିବନି। କହିଲା ନିଶା ଖାଇ ଯେହୁ ଗାଡି ଚଲାଇବ, ଠାରୁ ଦୂର ରହିବ।
ବାବା କି